ଟି-20 ବିଶ୍ୱ ବିଜେତା ଇଂଲଣ୍ଡ। ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ହୋଇଥିଲା ଖୁବ୍ ରୋମାଞ୍ଚକର ଫାଇଟ୍। ଶାହିନ ଆଫ୍ରିଦିଙ୍କ ଇଞ୍ଜୁରି ହେଲା କି ପାକିସ୍ତାନ ପାଇଁ କାଳ? ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ଆଜି ଫାଇନାଲ ମୁକାବିଲାରେ ପାକିସ୍ତାନ ଓ ଇଂଲଣ୍ଡ ମୁହାଁମୁହିଁ ହୋଇଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ଜିତ୍ ଦର୍ଜ କରି ଫାଇନାଲରେ ନିଜ ସ୍ଥାନ ପକ୍କା କରିଥିବା ବେଳେ ଭାରତକୁ ହରାଇ ଇଂଲଣ୍ଡ ଫାଇନାଲକୁ ଆସିଥିଲା। ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ରହିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡ ଦଳର କ୍ୟାପ୍ଟେନ୍ ଜୋସ୍ ବଟଲର। ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ପାକିସ୍ତାନ ଦଳର ଓପନରଙ୍କ ପକ୍ଷରୁ ପୁଣି ଏକ ନିରାଶାଜନକ ଆରମ୍ଭ ଦେଖିବାକୁ ମିଳିଥିଲା। ମହମ୍ମଦ ରିଜୱାନ 14 ବଲ୍ରେ 15 ରନ୍ କରିଥିବା ବେଳେ ବାବର ଆଜମ 28 ବଲ୍ରେ 32 ରନ୍ର ପାରି ହିଁ ଖେଳିପାରିଥିଲେ। ପାକିସ୍ତାନ ପକ୍ଷରୁ ସର୍ବାଧିକ 38 ରନ୍ର ପାରି ଶାନ ମସୁଦଙ୍କ ବ୍ୟାଟ୍ରୁ ଆସିଥିଲା। 20 ଓଭର ଶେଷରେ ପାକିସ୍ତାନ ବୋର୍ଡରେ 137 ରନ୍ ସେଟ୍ କରିପାରିଥିଲା। ପାକିସ୍ତାନ ବିପକ୍ଷରେ ସାମ୍ କରନ୍ 4 ଓଭର ବୋଲିଂ କରି ମାତ୍ର 12 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଆଦିଲ ରସିଦ ଓ କ୍ରିସ୍ ଜୋର୍ଡାନ ଦି ଦିଟି ୱିକେଟ୍ ନେଇଥିବା ବେଳେ ବେନ୍ ଷ୍ଟୋକ୍ ଗୋଟିଏ ୱିକେଟ୍ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ଇଂଲଣ୍ଡ ଦଳର ଓପନର ଆଲେକ୍ସ ହେଲ୍ ପ୍ରଥମ ଓଭରରେ ହିଁ ଶାହିନ ଆଫ୍ରିଦିଙ୍କ ଇନ୍ ସୁଇଂ ବଲ୍ର ଶିକାର ହୋଇଥିଲେ। ଜୋସ୍ ବଟଲର କିଛି ସମୟ ପାରିକୁ ସମ୍ଭାଳିଥିବା ବେଳେ ହାରିସ୍ ରାଉଫଙ୍କ ବଲ୍ରେ 17 ବଲ୍ରେ 26 ରନ୍ ବନାଇ ଆଉଟ୍ ହୋଇଥିଲେ। 8 ଓଭର ପରିସମାପ୍ତିରେ ଇଂଲଣ୍ଡ 61 ରନ୍ରେ ତିନୋଟି ୱିକେଟ୍ ହରାଇ ବସି ସାରିଥିଲା। ତାପରେ ବେନ୍ ଷ୍ଟୋକ୍ ଓ ହ୍ୟାରି ବ୍ରୁକ୍ ମ୍ୟାଚ୍କୁ ସମ୍ଭାଳିଥିଲେ। ପରେ ପରେ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହୋଇଯାଇଥିଲା। ପାକିସ୍ତାନ ମ୍ୟାଚ୍ରେ ନିଜ ବୋଲିଂର ଦବଦବା ଜାହିର କରିଥିଲା, କିନ୍ତୁ ଶାହିନ ଆଫ୍ରିଦିଙ୍କ ଇଞ୍ଜୁରି ପାକିସ୍ତାନ ପାଇଁ ଭାରି ପଡ଼ିଲା। 15 ଓଭରରେ ଗୋଟିଏ ବଲ୍ ବୋଲିଂ କରି ରିଟାୟାର୍ଡ ହଟ୍ ହୋଇଥିଲେ ଶାହିନ ଆଫ୍ରିଦି ଓ ତାଙ୍କ ସ୍ଥାନରେ ବଳକା 5 ବଲ୍ ବୋଲିଂ କରିବାକୁ ଆସିଥିବା ଇଫ୍ତିକାର ମ୍ୟାଚ୍ର କାହାଣୀ ବଦଳାଇ ଦେଇଥିଲେ। ଶେଷ 5ଟି ବଲ୍ରେ ଗୋଟିଏ ଛକା, ଗୋଟିଏ ଚୌକା ଇଂଲଣ୍ଡକୁ ଆଶ୍ୱସ୍ତି ଦେଇଥିଲା। ମୋଇନ ଅଲି ଓ ବେନ୍ ଷ୍ଟୋକ୍ ମ୍ୟାଚ୍କୁ ଆଗକୁ ନେଇଥିଲେ। ଇଂଲଣ୍ଡ ଦଳ ପାଇଁ ସର୍ବାଧିକ 51 ରନ୍ ଓ ମ୍ୟାଚ୍ ୱିନିଂ ପାରି ବେନ୍ ଷ୍ଟୋକ୍ ଖେଳିଥିଲେ ଓ ଏହି ମ୍ୟାଚ୍କୁ ଇଂଲଣ୍ଡ ଦଳ 19 ଓଭରରେ ନିଜ ନାଁରେ କରିଥିଲା। 2022 ଟି-20 ୱାର୍ଲଡ କପ୍କୁ ନିଜ ନାଁରେ କରିଛି ଇଂଲଣ୍ଡ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।